So here introducing Kiran, my bestie. ଏବେ କିରଣର ହଳଦୀବାଲା ଫଟୋସୁଟ୍ ଷ୍ଟାର୍ଟ ହେବ। ଆଉ ତାର ଇୟରିଙ୍ଗସଟା ଟିକେ ଏପଟ ସେପଟ ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ସଜାଡ଼ି ଦେଉଛି। ଆକ୍ଚୁଆଲି ଆମ ଓଡ଼ିଆମାନଙ୍କର ଏମିତି କିଛି ନାହିଁ, କିନ୍ତୁ ଆମେ କେବଳ ଫଟୋ ଉଠେଇବୁ ବୋଲି ଏମିତି ସବୁ କରୁଛୁ। ଯଦି ଜାଣିନାହାନ୍ତି, ତାହେଲେ ଜାଣିଦିଅନ୍ତୁ, ଆଜି ଆମେ ବହୁତ ସାରା ଫଟୋ ଉଠେଇବୁ। ଗୋଟେ ଗୋଟେ ପୋଜ୍ରେ ଲକ୍ଷେ ଲକ୍ଷେ ଫଟୋ। କୁହନ୍ତୁ, କିରଣ କେମିତି ଦେଖାଯାଉଛି? ଆଉ ମୁଁ ବି। ତ ଏଇ ଜାଗାଟା ହେଲା କିରଣର ହଳଦୀବାଲା ଫଟୋସୁଟ୍ ପ୍ଲେସ୍। ହଳଦୀର ଡେକୋରେସନ୍ ଆମେ ସମସ୍ତେ ମିଶିକି କରିଛୁ। ତ ଡେକୋରେସନ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ତାର ରିଏଲ୍ ବାଲା ହଳଦୀ ରିଚୁଆଲ୍ ଷ୍ଟାର୍ଟ ହେବ। ଆଜି କିରଣର ମଙ୍ଗନ। ଏବେ କିରଣର ସବୁ ଲେଡି ରିଲେଟିଭ୍ସ ମାନେ ମନ୍ଦିରକୁ ପୂଜା କରିବାକୁ ଯାଉଛନ୍ତି। ତାପରେ ଆସିଲା ବେଳକୁ ପାଣି ନେଇକି ଆସିବେ। ସେଇ ପାଣିରେ କିରଣ ଗାଧେଇବ। କଥାରେ ଅଛି, ସେଇ ପାଣିରେ ଗାଧେଇଲା ପରେ ଝିଅମାନେ ଟିକେ ଅଧିକା ହିଁ ସୁନ୍ଦର ଦେଖାଯାଆନ୍ତି। ଏଇଟା ହେଲା ଗ୍ରାମ ଦେବତୀଙ୍କ ମନ୍ଦିର, ମା ଶୀତଳା ଠାକୁରାଣୀ। ଏଇଠି କିରଣର ହଳଦୀ, ଜୁଏଲାରିଜ୍ ଆଉ ବାହାଘରର ଅନ୍ୟାନ୍ୟ ଜିନିଷ ସବୁ ପୂଜା ହେଲା। ଏବେ ଆମେ ସମସ୍ତେ ପାଣି ଆଣିବାକୁ ଯିବୁ, ତ ଆସନ୍ତୁ ମୋ ସାଥିରେ। ବହୁତ ସାରା ପୂଜା ବିଧି ପରେ ଏବେ କିରଣର ବାଢ଼ୁଆ ପାଣି ରେଡି। ଏଇଠି କିରଣ ବି ବାଢ଼ୁଆ ପାଣିରେ ଗାଧେଇବାକୁ ପୁରା ରେଡି।
Look at my face.
ଦିନ ସାରା ଉପାସ ରହିକି ମୋ ସାଙ୍ଗର ମୁହଁ ଶୁଖିଗଲାଣି। କିରଣର ସବୁ ରିଲେଟିଭ ମାନେ ଏବେ କିରଣକୁ ହଳଦୀ ଲଗାଉଛନ୍ତି। ହଳଦୀ ଲଗେଇବାର କାରଣ ହେଲା, ବାହାଘର ଦିନ ସ୍କିନ୍ଟା ଗ୍ଲୋ କରିବ। ସମସ୍ତେ ହଳଦୀ ଲଗେଇବେ ଆଉ ମୁଁ ଲଗେଇବିନି? ନିହାତି ଲଗେଇବି। କିରଣ ପୁରା ମାତା ଭଳିଆ ଦେଖାଯାଉଛି ନା? ଏବେ ସିଏ ବାଢ଼ୁଆ ପାଣିରେ ଗାଧେଇବାକୁ ଯିବ। ଆସ ଆସ। ଏମାନେ ହେଲେ ଆମ ଜେଏନଭି ଫ୍ରେଣ୍ଡସ୍, ଆଉ ମୁଁ ଆସିଛି ସମସ୍ତଙ୍କୁ କିରଣ ତରଫରୁ ସ୍ୱାଗତ କରିବାକୁ। And here presenting King and Queen of the day. ତ ଆପଣଙ୍କୁ ଆମ ଜିଜୁ ସାହେବ କେମିତି ଲାଗିଲେ?
ତ ବଢ଼ିଆ ଷ୍ଟାଇଲ୍ ଗୋଟେ କହିବି। ହଁ, ଏଠି ତମ ଧର ତମର।
ଏଇ ବିଧିଟାକୁ ଆପଣ କିଛି ଏପଟ ସେପଟ ଭାବିବେନି। ଏଇଟା କେବଳ ନାଁ ଦିଆହେଉଛି, ନାମକରଣ ବିଧି।
ଯୋଡ଼ି ଭଲ ମାନିବ। ନାଇଁ, ଯୋଡ଼ି ମାନ ନାଇଁ। ସେମିତି।
ଫିଟଉଛନ୍ତି ମାନେ ଯିଏ ଫିଟେଇ ଦବ ତା ହାତରେ ପାୱାର, ମାନେ ଫ୍ୟାମିଲି ସାରାର ପାୱାର।
ଗେନ୍ଦ୍ରି ନାହିଁ, ଗେନ୍ଦ୍ରି ନାହିଁ, ହଁ।
ଗେନ୍ଦ୍ରି ନାହିଁ, ଗେନ୍ଦ୍ରି ନାହିଁ।
ଛାଡ଼ ନା, ଛାଡ଼ ନା।
କେତେ ଅନଉଛି ଦେଖ।
ଏମିତି କୁହା ହୁଏ ଯେ କଉଡ଼ି ଖେଳରେ ଯିଏ ଜିତେ, ଲାଇଫ୍ ସାରା ତା ହାତରେ ପାୱାର ରୁହେ। ପାୱାର ମାନେ ତା କଥାରେ ଘର ଚାଲେ। ବଟ୍ ଏଇଠି ତ ଦି ଜଣ ଯାକ ହାରିଗଲେ।
ମୁଁ ଗଣି ନାହିଁ।
ହେଇନାହିଁ ତ।
ବାହାଘର ସରିଲା ପରେ କିରଣ ଟିକେ ଫ୍ରି ହେଲା ଆଉ ସାଙ୍ଗମାନଙ୍କୁ ହାଇ କହିବାକୁ ଆସିଲା। ତାପରେ ଟିକେ ଗପସପ ଚାଲିଲା। କିରଣ ତ ଏବେ ଗୋଟେ ସ୍ତ୍ରୀ ଲୋକ ହେଇଗଲା, ଆମ ଅନମ୍ୟାରିଡ୍ ଗୋଷ୍ଠୀରୁ ଆଉଟ୍। ଆଉ ଏବେ କିରଣର ବିଦାୟୀ। ଆପଣମାନଙ୍କୁ କାନ୍ଦ ଲାଗୁଛି ନା ନାଇଁ ଯେ? Wishing her a happy married life.